ବଦଳାଇଦେଲା ଜୀବନ। ଚୁଟକିରେ ଖୋଲିଗଲା ଦୋକାନୀଙ୍କ ଭାଗ୍ୟ। 250 ଟଙ୍କା ବଦଳରେ ଦୋକାନୀ ପାଇଲେ 1.5 କୋଟି। ଏକଥା ଯିଏ ବି ଶୁଣିବ, ସିଏ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ଲଟେରୀ ମାଧ୍ୟମରେ ଏତେ ଟଙ୍କା ମିଳିବା ନିହାତି ଏକ ଆଶ୍ଚର୍ଯ୍ୟର କଥା। ସାଧାରଣତଃ ଅନେକ ଲୋକ ପୂଜା ପର୍ବାଣୀରେ ଚାଲିଥିବା ଅଫରରେ ଲଟେରୀ ପକାଇଥାନ୍ତି। ତେବେ ଏହି ଲଟେରୀ ମାଧ୍ୟମରେ କିଏ କିଛି ଛୋଟ ମୋଟ ଜିନିଷ ପାଇଥାଏ ତ ଆଉ କାହା ଭାଗ୍ୟରେ କିଛି ବି ନଥାଏ। ଅନେକ ଲୋକ ମଧ୍ୟ ଏଥିରେ ନିରାଶ ହୋଇଥାନ୍ତି, ଆଉ କେହି କେହି ଏ ଲଟେରୀ ଉପରେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। କିନ୍ତୁ କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଆଉ ଏହି ଉକ୍ତିଟି ଏବେ ସତ ପ୍ରମାଣିତ ହୋଇଛି। ହରିୟାଣାର କଲମୱାଲିରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ମିଠା ଦୋକାନୀ ଧରମପାଲ ମିଧାଙ୍କ ଭାଗ୍ୟ ଖୋଲିଦେଇଛି, ତାହା ପୁଣି ଏକ ସାମାନ୍ୟ ଲଟେରୀ। ପଞ୍ଜାବରେ ରାଖୀ ବମ୍ଫର ଲଟେରୀ ତାଙ୍କୁ ରାତାରାତି କୋଟିପତି ବନାଇ ଦେଇଛି। ଧରମପାଲ ବମ୍ଫର ବିଜେତା ହୋଇ ଏବେ 1.5 କୋଟି ଟଙ୍କା ପାଇଛନ୍ତି। ଏହା ଶୁଣିବା ପରେ ଧରମପାଲ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଏଥିସହ ତାଙ୍କ ସମ୍ପର୍କୀୟ ଓ ବନ୍ଧୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଗେଇ ଆସିଛନ୍ତି। ମାତ୍ର ସପ୍ତାହ ତଳେ ଶୀର୍ଷା ନାମକ ଏକ ଏଜେଣ୍ଟ ଜରିଆରେ ଧରମପାଲ ପଞ୍ଜାବ ରାଜ୍ୟ ରାଖୀ ବମ୍ଫର ଲଟେରୀରେ 5ଟି ଟିକେଟ୍ କିଣିଥିଲେ। ଏହାପରେ ପୁଣି ଏଜେଣ୍ଟ ଜଣକ ତାଙ୍କ ମିଠା ଦୋକାନକୁ ଆସି କହିଥିଲେ, ଆଉ ଏହି ଗୋଟିଏ ଟିକେଟ୍ ବଳି ପଡ଼ିଛି, ଆପଣ ରଖିନିଅନ୍ତୁ। ଶେଷରେ ଧରମପାଲ ଟିକେଟଟିକୁ କିଣି ଦେଇଥିଲେ, ଆଉ ଏହି ଟିକେଟ୍ ହିଁ ତାଙ୍କ ଭାଗ୍ୟ ଏବେ ବଦଳାଇ ଦେଇଛି। ପ୍ରଥମେ ଏହି ଖୁସି ଖବରଟି ଲଟେରୀ ଏଜେଣ୍ଟ ଶୀର୍ଷା ଧରମପାଲଙ୍କୁ ଫୋନ୍ କରି ଜଣାଇଥିଲେ। ହେଲେ ଏଜେଣ୍ଟଙ୍କ କଥାକୁ ବିଶ୍ୱାସ କରିନଥିଲେ ଧରମପାଲ। ପରେ ଧରମପାଲ ନିଜ ଟିକେଟ୍ ନମ୍ବର ମିଳାଇବାରୁ 1.5 କୋଟି ଟଙ୍କା ଜିତିଥିବା ଜାଣିବାକୁ ପାଇଥିଲେ। ତେବେ 1.5 କୋଟିର ଲଟେରୀ ଜିତିବା କଲମଲି ମାଣ୍ଡିରେ ଏହା ତୃତୀୟ ଘଟଣା। ଏହା ପୂର୍ବରୁ ଜଣେ ପରିବା ବିକାଳି ଓ ତେଜରାତି ଦୋକାନୀ ମଧ୍ୟ ଲଟେରୀ ମାଧ୍ୟମରେ ଲକ୍ଷାଧିକ ଟଙ୍କା ପାଇଥିଲେ, ଯେଉଁମାନେ କି ଏବେ କୋଟିପତି ହୋଇସାରିଛନ୍ତି। ତେବେ ଜିତିଥିବା ଏହି ଲଟେରୀରୁ କିଛି ଟଙ୍କା ଗରିବଙ୍କୁ ଦାନ କରିବ ବୋଲି ଘୋଷଣା କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।